ମଣ୍ଡି ଏବଂ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ନେଇ ବିଜେପିର ଚକାଜାମ। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ 3 ଘଣ୍ଟିଆ ଚକା ଜାମ୍ କରିଥିଲା ବିଜେପି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ବୌଦ୍ଧ ଜିଲ୍ଲାର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ମିଶାଇ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ରାସ୍ତାରୋକ କରିଥିଲା। ବିଭିନ୍ନ ସ୍ଥାନରେ ବିଜେପିର ଚକା ଜାମ୍ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିବା ସତ୍ତ୍ୱେ ଧାନ ଉଠୁନାହିଁ। ଟୋକନ ଟେନସନ ଲାଗି ରହିଛି। ଶୀତ ଯାଇ ମଝିରେ ଅଦିନିଆ ବର୍ଷା ପରେ ଏବେ ଖରା ବଢ଼ିଲାଣି, ତଥାପି ଧାନ ଉଠି ପାରୁନାହିଁ। ଏହାକୁ ପ୍ରସଙ୍ଗ କରି ବିଜେପି ଚକା ଜାମ୍ କରିଛି। ଆଗାମୀ ଦିନରେ ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେପିର ଚକାଜାମ ଆନ୍ଦୋଳନରେ କୌଣସି ବାସ୍ତବତା ନାହିଁ, ତେବେ ପ୍ରକୃତ ଚାଷୀଙ୍କ ଧାନ ଉଠାଯିବ। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଚାଷୀଙ୍କ ସମସ୍ୟାର ଅନ୍ତ ନାହିଁ। ବାରମ୍ବାର ଏଇଭଳି ଭାବରେ ଅନେକ ସମସ୍ୟା ଆସୁଛି, ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବିଜେପି କଥା କହିବା କିମ୍ବା କୌଣସି ବିରୋଧୀ ଦଳ, ଏମାନେ ମଧ୍ୟ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଚାଷୀଙ୍କ ସମସ୍ୟାର ଅନ୍ତ ହୋଇପାରୁନାହିଁ।
ଦେଖନ୍ତୁ, ଆଜି ପଶ୍ଚିମ ଓଡ଼ିଶାର 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ଅଞ୍ଚଳରେ ଆଜି ବିଜେପି ପକ୍ଷରୁ ଚକାଜାମ ଆନ୍ଦୋଳନ କରାଯାଇଥିଲା। 3 ଘଣ୍ଟିଆ ଚକାଜାମ କରାଯାଇଥିଲା। ଏଇ ଯେଉଁ ଚକାଜାମ ଆନ୍ଦୋଳନ ମାଧ୍ୟମରେ ସେମାନେ ସରକାରଙ୍କ ଉପରେ ଏକ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଗ୍ରାଉଣ୍ଡ ଜିରୋ ରିଆଲିଟି ହେଉଛି ଏଇଆ ଯେ ବର୍ତ୍ତମାନ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର କେତେକ ଅଞ୍ଚଳରେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ମୁଁ ଯଦି ସମ୍ବଲପୁର ସନ୍ଦର୍ଭରେ କହିବି, ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ କଥା କହିବେ, ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଏବଂ ତା ସହିତ ବରଗଡ଼ର ପଦମପୁର ଉପଖଣ୍ଡ ମଧ୍ୟ, ସେଠି ଏବେ ମଧ୍ୟ ଚାଷୀମାନେ ଧାନ ଧରିକି ବସୁଛନ୍ତି। ମାସାଧିକ କାଳ ସେମାନେ ତାଙ୍କ ଉତ୍ପାଦିତ ଧାନ ଧରିକି ବସୁଛନ୍ତି, ବିକ୍ରି ହେଇପାରୁନାହିଁ। ଇତିମଧ୍ୟରେ ଚାଷୀମାନଙ୍କ ଟୋକନ ମଧ୍ୟ ଲାପ୍ସ କରିଗଲାଣି ଏବଂ ସରକାର କହୁଛନ୍ତି, ଯୋଗାଣ ବିଭାଗ କହୁଛି ଯେ ସେମାନଙ୍କର ଟାର୍ଗେଟ ନାହିଁ। ତେଣୁ ଏଇ ଭିତରେ ଚାଷୀ ପେଶି ହେଇଯାଉଛି, କାରଣ ଗୋଟେ ପକ୍ଷରେ ଡାଳୁଅ ଧାନ ପାଇଁ ମଧ୍ୟ ସେ ବେଉଷଣ ଆରମ୍ଭ କରିବ, ତାହା ମଧ୍ୟ ହେଇପାରୁନି। ଅନ୍ୟ ପକ୍ଷରେ ଉତ୍ପାଦିତ ଧାନକୁ ମଧ୍ୟ ସେ ବିକ୍ରି କରିପାରୁନାହିଁ। ଆଉ କିଛି ଦିନ ପୂର୍ବରୁ ଯେଉଁ ଅଦିନିଆ ବର୍ଷା ହେଇଥିଲା, ସେଇଥିରେ ମଧ୍ୟ ଜମନକିରା ଅଞ୍ଚଳରେ କେତେକ ଚାଷୀଙ୍କର ଧାନ ଭିଜିକି ଗଜା ହେଇଯାଇଥିଲା। ଏଭଳିଆ ସ୍ଥିତିରେ ବର୍ତ୍ତମାନ ଚାଷୀ ଶୀତ ଏବଂ କାକରରେ ପଡ଼ିକି ଅଛନ୍ତି ଯେ ସେମାନଙ୍କ ଉତ୍ପାଦିତ ଧାନ କିପରି ବିକ୍ରି କରିବେ। ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର କିପରି ତାଙ୍କର ଯେଉଁ ମେକାନିଜିମ୍ ଅଛି ଧାନ ସଂଗ୍ରହ କରିବାର, ପାଡ଼ି ପ୍ରୋକ୍ୟୁରମେଣ୍ଟର, ତାକୁ ଅଧିକ ସକ୍ରିୟ କରିକି ଚାଷୀମାନଙ୍କର ଧାନ ସଂଗ୍ରହ କରିବେ। କାରଣ ଚାଷୀମାନଙ୍କର ଅନ୍ୟ କିଛି ଦାବି ନାହିଁ, ୱାନ୍ ଲାଇନ୍ ଦାବି ଅଛି ଯେ ଆମ ଧାନକୁ କିଣାଯାଉ। ଯେଉଁ ସରକାର ଯେଉଁ ବିକ୍ରି ବ୍ୟବସ୍ଥା, ସରକାରଙ୍କର ଯେଉଁ ପାଡ଼ି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ସେଇ ଭିତରେ ଯେଉଁ ଚାଷୀମାନଙ୍କୁ ଟୋକନ ଦିଆହେଇଥିଲା ଏବଂ ସରକାରଙ୍କ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଟୋକନ ସେଟା ଲାପ୍ସ କରିଗଲା, କିନ୍ତୁ ସେମାନଙ୍କର ଧାନ ବିକ୍ରି ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଚାଷୀ ଯାଇକି ବସିଛି ମଣ୍ଡିରେ, କେତେବେଳେ ତାଙ୍କ ଧାନ ଉଠିବ। କିନ୍ତୁ ଯୋଗାଣ ବିଭାଗ କଥା କୁହନ୍ତୁ କିମ୍ବା ସମବାୟ ବିଭାଗ, ସେମାନେ ଧରାଛୁଆଁ ଦେଉନାହାନ୍ତି କିପରି ଏ ସମସ୍ୟାର ସମାଧାନ କରାଯିବ। ଅନ୍ୟପକ୍ଷରେ ଚାଷୀ ଅପେକ୍ଷା କରିକି ରହିଛି, ଗୋଟେ ଅନିଶ୍ଚିତତା ଭିତରେ ଅଛି ଯେ ତା ଧାନ ବିକ୍ରି ହେବ ନା ନାହିଁ। ଏବଂ ଇତିମଧ୍ୟରେ ପଦମପୁର ଉପଖଣ୍ଡରେ ମଧ୍ୟ ଚାଷୀଙ୍କର ହୃଦଘାତର ମଧ୍ୟ ମୃତ୍ୟୁ ହେଇଥିବାର ମଧ୍ୟ ଅଭିଯୋଗ ଆସିଛି। ଏବଂ ଆଜି ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ବିଜେପି ପକ୍ଷରୁ 3 ଘଣ୍ଟା ଚକାଜାମ କରାଯାଇଛି। ଏବଂ ଏହି ସନ୍ଦର୍ଭରେ ଗତକାଲି ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଲୋକସଭାରେ ଏହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଓଡ଼ିଆରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଦାବି କରିଥିଲେ ଯେ ରାଜ୍ୟରେ ଯେଉଁ ଟୋକନ ବ୍ୟବସ୍ଥା ପ୍ରଚଳନ ଚାଲିଛି ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଏ ବିକ୍ରି ପ୍ରକ୍ରିୟାର ସରଳୀକରଣ କରିବା ପାଇଁ ଚାଷୀମାନେ କିପରି ହଇରାଣ ନ ହେବେ, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ତା ସହିତ ନିଶ୍ଚିତ ଭାବେ ତ୍ୱରିତ ଗତିରେ ଯେଉଁମାନଙ୍କର ଧାନ ପଡ଼ିକି ରହିଛି ଚାଷୀମାନଙ୍କର, ସେ ଧାନକୁ ଉଠାଯାଉ।
ବିଜେପିର ଆଜି ଆନ୍ଦୋଳନ କଥା ଯଦି କହିବା, ବିଜେପି ଆଜି ରାସ୍ତାକୁ ଓହ୍ଲାଇଥିଲା ଧାନ ସମସ୍ୟାକୁ ନେଇ, କିନ୍ତୁ ୟାକୁ ନେଇ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଆନ୍ଦୋଳନରେ କୌଣସି ବାସ୍ତବତା ନାହିଁ ଏବଂ ପ୍ରକୃତ ଚାଷୀଙ୍କ ଧାନ ଉଠାଯିବ। କେବେ ଉଠାଯିବ, ଇଏ ତ ସବୁଠୁ ବଡ଼ ପ୍ରଶ୍ନ ନା। ଏବେ ଶୀତ ଯାଇକି ଖରା ଆସିବାକୁ ବସିଲାଣି, ତଥାପି ଧାନ ଉଠି ପାରୁନି। ଆଉ କେବେ ଧାନ ଉଠିବ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ, ଯୋଗାଣ ମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ଅଛି, ଇଏ ହୁଏତ ରାଜନୈତିକ ବକ୍ତବ୍ୟ ହେଇପାରେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯାହା, ହୁଏତ ଯୋଗାଣ ମନ୍ତ୍ରୀ ଯଦି ସେ ଆସିକି ଦେଖନ୍ତେ, କ୍ଷେତ୍ର ପରିଦର୍ଶନ କରନ୍ତେ, ମଣ୍ଡିରେ କିପରି ଚାଷୀମାନେ ଦିନ ଦିନ ରାତି ରାତି ଅପେକ୍ଷା କରିଛନ୍ତି ତାଙ୍କ ଧାନ ବିକ୍ରି କରିବା ପାଇଁ, ଯଦି ସେ ଗ୍ରାଉଣ୍ଡ ରିଆଲିଟି ଜାଣନ୍ତେ ହୁଏତ ଏଇ ବକ୍ତବ୍ୟ ଦିଅନ୍ତୁ ନାହିଁ। ହୁଏତ ତାଙ୍କ ବକ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଇପାରେ। କିନ୍ତୁ ବାସ୍ତବତା ହେଉଛି ଏଇଆ ଯେ ଚାଷୀ ନିଜ ଉତ୍ପାଦିତ ଧାନକୁ ବିକ୍ରି କରିନପାରି ଖରା ଶୀତରେ ପଡ଼ିକି ବସିଛି ଏବଂ ଜଗିକି ଅଛି କେବେ ତା ଧାନ ବିକ୍ରି।
କରାଯିବ ଏବଂ ସରକାରଙ୍କର ଭୁଲ ପାଇଁ ଟୋକନର ଚାଷୀର ଟୋକନ ଲ୍ୟାପ୍ସ କରିଯାଉଛି, ଚାଷୀ ତା ଧାନ ବିକ୍ରି କରିପାରୁନାହିଁ। ଏହା ହେଉଛି ବାସ୍ତବତା, ଏହା ହେଉଛି ଗ୍ରାଉଣ୍ଡ ରିଆଲିଟି। ହୁଏତ ଯୋଗାଣ ବିଭାଗ ମନ୍ତ୍ରୀ ଯଦି ୟା ଉପରେ ଫୋକସ୍ କରନ୍ତେ, ହୁଏତ ଏପରି ବକ୍ତବ୍ୟ ଦିଅନ୍ତେ ନାହିଁ।
ଏବଂ ସଞ୍ଜୟ, ଯଦି କୌଣସି ନୂଆ ଯୋଜନା ସରକାର କରୁଛନ୍ତି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ, ଟୋକନ ବ୍ୟବସ୍ଥା କଥା କହିବା, ତାହେଲେ ପ୍ରକୃତରେ ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ମଧ୍ୟ ଯାଇକି ଦେଖିବା କଥା। ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କିଭଳି ସ୍ଥିତି ରହିଛି ଏବଂ ଚାଷୀ ପ୍ରକୃତରେ ଧାନ ବିକି ପାରୁଛନ୍ତି କି ନାହିଁ?
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଯେଉଁ ଡିଏଲ୍ପିସି ଆଗରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହା ନିଷ୍ପତ୍ତି ହେଉଥିଲା ଯେ କେଉଁ ଚାଷୀଙ୍କର କେବେ ଧାନ ପ୍ରକ୍ୟୁରମେଣ୍ଟ ହେବ, ସେ ବ୍ୟବସ୍ଥାକୁ ଉଠାଇ ଦିଆଗଲା ପରେ ବର୍ତ୍ତମାନ ରାଜ୍ୟ ସ୍ତରରେ ସଂଗ୍ରହ କରାଯାଉଛି। ଯେତେବେଳେ ରାଜ୍ୟ ସ୍ତର ଭୁବନେଶ୍ୱର ଥାଇକି ସବୁକିଛି ନିୟନ୍ତ୍ରଣ କରାଯାଉଛି, କିନ୍ତୁ ପ୍ରକୃତ ତୃଣମୂଳ ସ୍ତରରେ କ'ଣ ସମସ୍ୟା ରହିଛି ଚାଷୀମାନଙ୍କର ଆବଶ୍ୟକତା କ'ଣ ଅଛି, ଚାଷୀମାନେ କ'ଣ ଚାହୁଁଛନ୍ତି, ତାହା ହୁଏତ ବଡ଼ ବଡ଼ିଆ ଯେଉଁ ବଡ଼ ଅଧିକାରୀମାନେ ଭୁବନେଶ୍ୱର ଥାଇକି ଏହାକୁ ନିୟନ୍ତ୍ରଣ କରୁଛନ୍ତି, ତାହା ସେମାନେ ଜାଣୁନାହାନ୍ତି। ବାସ୍ତବ କ୍ଷେତ୍ରରେ ଗ୍ରାଉଣ୍ଡ ରିଆଲିଟି ଏବଂ ଭୁବନେଶ୍ୱର ଥାଇକି ଯେଉଁ ବ୍ୟବସ୍ଥାକୁ ପରିଚାଳନା କରାଯାଉଛି, ୟା ଭିତରେ ଜମିନ ଆସମାନଙ୍କ ଫରକ ରହୁଛି। ଏଇଥିପାଇଁ କାରଣ ଯେଉଁ ଚାଷୀମାନଙ୍କର ଟୋକନ ଆସିଛି, ହୁଏତ ସେମାନଙ୍କର ଧାନ ଅମଳ ହେଇନାହିଁ, ଆଉ ଏମିତି ହେଇଛି ଯେଉଁ ଚାଷୀମାନଙ୍କର ଧାନ ଅମଳ ହେଇକି ଅଛି କିନ୍ତୁ ତାଙ୍କ ପାଖକୁ ଟୋକନ ଆସିନି। ତ ଏଇ ଯେଉଁ ତାରତମ୍ୟ ରହିଲା, ୟା ଭିତରେ କିଛି ଚାଷୀ ବଳି ପଡ଼ିଗଲେ। ଯାହାର ଯେଉଁମାନଙ୍କ ଟୋକନ ଆସିଥିଲା ସେଇ ସମୟ ଭିତରେ ସେମାନଙ୍କ ଧାନ ଅମଳ ହେଇନଥିଲା, ତେଣୁ ସେମାନେ ତାଙ୍କର ଟୋକନ ଲାପ୍ସ କରିଗଲା। ଆଉ କେତେ ଚାଷୀ ଯେଉଁମାନଙ୍କ ଟୋକନ ଆସିଥିଲା କିନ୍ତୁ ସେଇ ସମୟ ଭିତରେ ତାଙ୍କର ଧାନ ଅମଳ ହେଇନଥିଲା, ଏଇ ଭିତରେ ଚାଷୀମାନଙ୍କର ଧାନ ବିକ୍ରି ହେଇପାରିଲା ନାହିଁ। ପ୍ରକୃତରେ ଏଇ ଯେଉଁ ସମସ୍ୟା ରହିଛି, ଚାଷୀମାନେ ଦାବି କରୁଛନ୍ତି ଯେ ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ଉଠାଇ ଦିଆଯାଉ, ଯେହେତୁ ସେମାନଙ୍କର ପୂର୍ବରୁ ପଞ୍ଜୀକରଣ କରାହେଉଛି ଯେଉଁ କାହାର କେତେ ଜମି ଅଛି ସେଇ ଆଧାରରେ ବିକ୍ରି କରିବା ପାଇଁ। ଏବଂ ଆଉ ଗୋଟେ କଥା ରହୁଛି 13 କ୍ୱିଣ୍ଟାଲ ଏବଂ 19 କ୍ୱିଣ୍ଟାଲ, ତାକୁ ନେଇକି ମଧ୍ୟ ବିବାଦ ଦେଖାଦେଇଛି। ଏଇଥିପାଇଁ ଯେହେତୁ ଏଥର ବମ୍ପର କ୍ରପ୍ ହେଇଛି, ଗୋଟେ ଗୋଟେ ଜଣେ ଜଣେ ଚାଷୀଙ୍କର ପାଖାପାଖି 28 କ୍ୱିଣ୍ଟାଲ ଧାନ ମଧ୍ୟ ହେଇଛି। ଯଦି ସେ 13 କ୍ୱିଣ୍ଟାଲ ବିକିବା 19 କ୍ୱିଣ୍ଟାଲ ବିକିବେ, ପାଖାପାଖି 8-9 କ୍ୱିଣ୍ଟାଲ ବଳକା ଧାନ ରହୁଛି, ତ ସେଇ ଧାନକୁ ସେମାନେ କେଉଁଠି ବିକିବେ? ଆଉ ସବୁଠୁ ସମ୍ବେଦନଶୀଳ କଥା ହେଉଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଅଭାବୀ ଧାନ ବିକ୍ରିର ଶିକାର ହେଲେଣି। ଯେହେତୁ ମଣ୍ଡିରେ ବିକ୍ରି ହେଇପାରୁନାହିଁ, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ମିଲର ପାଖରେ 1200 ଟଙ୍କା।
ଏବଂ ସଞ୍ଜୟ, ସବୁଠୁ ବଡ଼ ସମସ୍ୟା ହେଉଛି ଦଲାଲମାନଙ୍କ ପ୍ରବେଶ। ଯେଉଁଠି ଦେଖିବା ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହିଁ, କିନ୍ତୁ ଦଲାଲମାନେ ପଶି ଧାନ ବିକ୍ରି କରୁଛନ୍ତି, ଯାହାଫଳରେ ଚାଷୀ ଯିଏ ପ୍ରକୃତ ଚାଷୀ ରହୁଛନ୍ତି ସେମାନେ ନିଜର ଧାନକୁ ବିକ୍ରି କରିପାରୁନାହାନ୍ତି। ଇଏ ସବୁଠୁ ବଡ଼ ସମସ୍ୟା ରହୁଛି ଏବଂ ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ସରକାରୀ ବ୍ୟବସ୍ଥାରେ ଏଇ ଯେଉଁ ଦୁର୍ବଳତା ରହିଛି ତାହା ସୁହାଉଛି ଦଲାଲମାନଙ୍କୁ, ଯେଉଁମାନେ କି ଚାଷୀମାନଙ୍କୁ ଯେତେବେଳେ ଚାଷୀ ଦେଖନ୍ତୁ ମାସ ମାସ ଧରି ତା ଧାନ ବିକ୍ରି କରିପାରୁନି, ସେ ବାଧ୍ୟ ହେଇକି ଧାନ ବିକ୍ରି କରିବ, କାରଣ ସେ ଯଦି ଋଣ ଆଣିଥିବ ମହାଜନ ପାଖକୁ, ସେ ଋଣକୁ ସୁଝିବ ଏବଂ ତାର ମଧ୍ୟ ଅତ୍ୟାବଶ୍ୟକ ନିଜର ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ମଧ୍ୟ ଟଙ୍କା ଦରକାର। ସେ ବାଧ୍ୟ ହୋଇକି କ'ଣ କରିବ? ସିଏ ପୁଣି ଯିବ ଦଲାଲମାନଙ୍କ ପାଖକୁ ଯିବ ଏବଂ ଦଲାଲ ଯେଉଁ ରେଟ୍ରେ କହିବେ ବା ମିଲ୍ ମାଲିକ ଯେଉଁମାନେ ବ୍ଲାକ୍ରେ କିଣୁଛନ୍ତି ସେମାନେ ଯେତିକି ରେଟ୍ କହିବେ, ସରକାର ନିର୍ଦ୍ଧାରିତ ରେଟ୍ ଠାରୁ କମ୍ ରେଟ୍ରେ ସେ ବିକିବାକୁ ବାଧ୍ୟ ହେବ ଏବଂ ତାହା ମଧ୍ୟ ଆରମ୍ଭ ହେଇଗଲାଣି। ଯେତେବେଳେ ମାସ ମାସ ଅପେକ୍ଷା କରୁଛି ଧାନକୁ, ଉତ୍ପାଦିତ ଧାନକୁ ସେ କ'ଣ କରିବ ଚାଷୀ? ଚାଷୀକୁ ଟଙ୍କା ଦରକାର, କାରଣ ସେ ବର୍ଷ ଯାକ ଫସଲ ଅମଳ କରି ରଖିଛି, ତାକୁ ବିକିଲେ ସେ ଟଙ୍କା କାମରେ ଲଗାଇବ, ଋଣ ସୁଝିବ, ଘର ଚଳିବା ପାଇଁ ତାକୁ ବ୍ୟବହାର କରିବ। ତେଣୁ ସେ ବାଧ୍ୟ ହେଉଛି ବର୍ତ୍ତମାନ ଯେଉଁ ଦଲାଲ ମାନେ ଅଛନ୍ତି ଦଲାଲ ମାନଙ୍କର ଦ୍ୱାରସ୍ଥ ହେଉଛି। ଏବଂ
ସଞ୍ଜୟ, ବିଜେପି ତ ଆଜି 3 ଘଣ୍ଟାର ଯେ ଦେଖିବା ଚକା ଜାମ୍ କରିଛି, କିନ୍ତୁ କେତେ ପ୍ରଭାବ ପଡ଼ିବ ଏ ଚକା ଜାମ୍? କାରଣ ପୂର୍ବରୁ ଆପଣ ଜାଣିଥିବେ ବିଜେପି ଆନ୍ଦୋଳନ କରିଛି, ତା ସହିତ ଥାନା ମଧ୍ୟ ଘେରାଉ କରିଛି, କିନ୍ତୁ ତାର କୌଣସି ପ୍ରଭାବ ସେତେଟା ପଡ଼ିନାହିଁ।
ଦେଖନ୍ତୁ, ଆରଡିସିଙ୍କ ଅଫିସ ଯେତେବେଳେ ଘେରାଉ କରିଥିଲା ବିଜେପି, ତାପରେ ମଧ୍ୟ ସାରା ରାତି କାଟିଥିଲା ଟାଉନ ଥାନାରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦିଆହେଇଥିଲା। କିନ୍ତୁ ସମସ୍ୟା ଯେଉଁ ତିମିରେକୁ ସେଇ ତିମିରେ, ସମସ୍ୟା ଯେଉଁଠି ଅଛି ସେଇଠି ଅଛି। ତେଣୁ ବର୍ତ୍ତମାନ ବିଜେପି ଆଜିର ଯେଉଁ ପୁଣି ତୃତୀୟ ପର୍ଯ୍ୟାୟରେ ରାଜରାସ୍ତା ଅବରୋଧ କଲା, ଚକାଜାମ କଲା, ଏହାପରେ ମଧ୍ୟ ଯଦି ଚାଷୀମାନଙ୍କର ଧାନ ନ ଉଠେ ତାହେଲେ ଆଗକୁ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ। ଏବଂ ଶେଷ କଥା କହିବାକୁ ଚାହୁଁଛି ମୁଁ, ବର୍ତ୍ତମାନ କୁଚିଣ୍ଡା ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ସେଠି ଧାନ ରଖି ବସିଛନ୍ତି। ସେପରି ଜମନକିରା ଯେଉଁ କଥା ଯଦି କହିବା, କୁଚିଣ୍ଡା ଉପଖଣ୍ଡ ଜମନକିରା, ସେଠି ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ଚାଷୀମାନେ ଧାନ ରଖିଛନ୍ତି ଏବଂ ସେଠି ମଧ୍ୟ ଧାନ ବିକ୍ରି ହେଇପାରୁନାହିଁ ଏବଂ ଚାଷୀ ମଧ୍ୟ ତା ଧାନ ଛାଡ଼ିକି ଯାଇପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ଦେଖିବା ଚାଷୀ ସମସ୍ୟାର ଅନ୍ତ କେବେ ଘଟିବ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ କହିପାରିବା। ବାରମ୍ବାର ବିଜେପି କଥା କହିବା କିମ୍ବା ଅନ୍ୟ କୌଣସି ଦଳ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି, ଚାଷୀ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଉଛି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଚାଷୀ ଏବେ ବି ସେହି ସମସ୍ୟାରେ ହିଁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।